ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣର ସୁପର ଟେଷ୍ଟି ପନିର୍ ମସଲା ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତେବେ ପନିର୍ ମସଲା ବନାଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ହାଲକା ଗରମ ହୋଇସାରିବା ପରେ ସେଥିରେ 2ରୁ 3 ବଡ଼ ଚାମଚ ଘିଅ ପକାଇ ନେଲି। ଆପଣମାନେ ଆ ଜାଗାରେ ରିଫାଇନ୍ ଅଏଲ୍ କିମ୍ବା ବଟର୍ ନେଇପାରିବେ। ଘିଅ ଗରମ ହୋଇସାରିବା ପରେ ସେଥିରେ 2ଟି ତେଜପତ୍ର, 4ଟି କଞ୍ଚା ଲଙ୍କା, କିଛି ଡାଲଚିନି, ଅଳେଇଚ, କାଜୁ, କଟା ଟମାଟୋ, କିଛି କଟା ଅଦା, ଅଳ୍ପ ଲୁଣ, କିଛି ପାଣି ଦେବା। ଏଇସବୁକୁ ପକାଇ ସାରିବା ପରେ କିଛି ସମୟ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଆକୁ କିଛି ସମୟ କଭର୍ କରିଦେବା ସିଝିବା ପାଇଁ। ବର୍ତ୍ତମାନ ମୁଁ କଭର୍ ବାହାର କରିଦେଲି। ଆପଣମାନେ ଦେଖିପାରୁଛନ୍ତି ଟମାଟୋଟି ମୋର ପୁରା ସିଝି ଯାଇଛି। ଦେଖିପାରୁଥିବେ ଏଇଠି ଅଧିକ ପାଣି ଅଛି, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବା ଆଉ ସବୁ ପାଣିକୁ ଶୁଖିବାକୁ ଛାଡ଼ିଦେବା। କିଛି ସମୟ ହାଇ ଫ୍ଲେମ୍ରେ ଫ୍ରାଏ କରିସାରିବା ପରେ ଆପଣମାନେ ଦେଖିପାରୁଛନ୍ତି ସବୁ ଟମାଟୋରୁ ପାଣି ଶୁଖିଯାଇଛି। ଏବେ ଆମେ ଗ୍ରାଇଣ୍ଡ କରିବା। ପ୍ରଥମେ ମୁଁ ତେଜପତ୍ରକୁ ବାହାର କରିଦେବି। ବାହାର କରିସାରିବା ପରେ ଆକୁ ପୁରା ଭଲ ଭାବରେ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଆକୁ ଗ୍ରାଇଣ୍ଡ କରିଦେବା। କିଛି ସମୟ ରଖିସାରିବା ପରେ ଇଏ ଆମର ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେଲି। ପକାଇ ସାରିବା ପରେ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ସେମ୍ କଡ଼େଇରେ ମୁଁ 1 ଚାମଚ ଘିଅ ପକାଇ ନେଲି। ଘିଅ ଗରମ ହୋଇସାରିବା ପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସେଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇ ନେଲି। ଆଗରୁ ଏମିତି ଘିଅରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଗୋଳେଇ ନେଲେ ଆମର ପନିର ମସଲାର କଲର୍ ବହୁତ ସୁନ୍ଦର ଆସିଥାଏ। କିଛି ସମୟ ମିଶାଇ ସାରିବା ପରେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ପକାଇ ନେବା। ପେଷ୍ଟକୁ ପକାଇ ସାରିବା ପରେ ଆକୁ ଭଲ ଭାବରେ ମିଶାଇ ଏଥିରେ ଛୋଟ ଗ୍ଲାସରେ ପାଣି ଦେଇଦେବା। ପାଣି ଦେଇ ସାରିବା ପରେ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ କିଛି ସମୟ ଗୋଳେଇ ଗୋଳେଇ ଫୁଟେଇବାରେ ହୋଇଯାଇଛି 5 ମିନିଟ୍। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଧନିଆ ଗୁଣ୍ଡ। ଏବେ ଆମେ ପନିରକୁ ଦେଇଦେବା। ଆଉ ପନିର ଅଧିକା ସମୟ କଅଁଳିଆ ଆଉ ନରମ ରହିବା ପାଇଁ ମୁଁ କାଟି ସାରିବା ପରେ ଗରମ ପାଣିରେ ଦେଇଦେଇଛି। ଆପଣଙ୍କୁ ଯଦି କଞ୍ଚା ପନିର ପସନ୍ଦ ନୁହେଁ, ତେବେ ତାହେଲେ ପନିରକୁ କିଛି ସମୟ ଫ୍ରାଏ କରିସାରିବା ପରେ ଗରମ ପାଣିରେ ଦେଇପାରିବେ। ପନିରକୁ ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଦେଖିଦେବେ, କାହିଁକିନା ଆମେ ଆଗରୁ ଟମାଟୋରେ ମଧ୍ୟ ଲୁଣ ଦେଇଛନ୍ତି, ସେଥିପାଇଁ ଦେଖିକି ଦେଇସାରିବା ପରେ ଭଲ ଭାବରେ କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଭଲ ଭାବରେ ଫୁଟି ସାରିବା ପରେ ଆମେ ବାକି ମସଲାକୁ ଦେଇଦେବା। ଏଥିରେ ମୁଁ 1 ଚାମଚ ଗରମ ମସଲା ମଧ୍ୟ ଦେଇଦେଲି। ଦେଇସାରିବା ପରେ ଆକୁ ଭଲ ଭାବରେ ମିଶାଇ ନେଲି। ଲାଷ୍ଟରେ ଏଥିରେ ମୁଁ କିଛି କସ୍ତୁରୀ ମେଥି ଦେଇଦେଉଛି। ଦେଇସାରିବା ପରେ ଆକୁ ଭଲ ଭାବରେ ପୁଣି ମିଶାଇ ନେବା। କିଛି ସମୟ ମିଶାଇ ସାରିବା ପରେ ପନିର୍ ମସଲା ଆମର ବନିକି ପ୍ରସ୍ତୁତ ହୋଇଗଲା। ଆକୁ ଏମିତିଆ ବନେଇକି କଅଁଳିଆ ରୁଟି, ପରଟା, ନାନ୍ କିମ୍ବା ପ୍ଲେନ୍ ଭାତ ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।